ଗୋଟେ ନୂଆ ଗପର ଆରମ୍ଭ।
ରଜରେ ଆସୁଛି ଗୌରୀ।
ଗୌରୀର।
ଦର୍ଶକଙ୍କ ରୁଚିକୁ ଆଖି ଆଗରେ ରଖି ସବୁବେଳେ ନୂଆ କିଛି କରିବା ପାଇଁ ଚେଷ୍ଟା କରିଥାଏ ତରଙ୍ଗ ପରିବାର। ଗୌରୀ ମଧ୍ୟ ସେହି ଧାରାର ଏକ ଧାରାବାହିକ, ଯାହା ତରଙ୍ଗ ଟିଭି ଏବଂ ତରଙ୍ଗ ପ୍ଲସ୍ରେ ପ୍ରସାରିତ ହେବାକୁ ଯାଉଛି।
ମୁଁ ଜାଣିଛି ମା, ଯୋଉଠି ତୁ ଥିବୁ
ଏଥିରେ ଦର୍ଶକ ପୁଣି ଥରେ ସେମାନଙ୍କର ପ୍ରିୟ ନାୟିକା ନୀଳାକ୍ଷୀ ପାତ୍ରଙ୍କୁ ଦେଖିବାକୁ ପାଇବେ।
ମେଗା ଧାରାବାହିକ ଗୌରୀ।
ଆମ ପାଖରେ ପା ମା ତାରିଣୀ ଅଛନ୍ତି, ଆମର କେହି
ଇତିମଧ୍ୟରେ ତରଙ୍ଗର ୟୁଟ୍ୟୁବ୍ ଚ୍ୟାନେଲରେ ଏହି ସିରିଜ୍ର ତିନୋଟି ପ୍ରୋମୋ ରିଲିଜ୍ ହୋଇସାରିଛି। ପ୍ରୋମୋଗୁଡ଼ିକ ଦେଖିବା ପରେ ଦର୍ଶକଙ୍କର ଉତ୍ସାହ ଦ୍ୱିଗୁଣିତ ହୋଇଯାଇଛି। ଦର୍ଶକ ଏହାକୁ ଦେଖିବାକୁ ଆଗ୍ରହର ସହ ଚାହିଁ ବସିଛନ୍ତି।
ୟା ଉପରୁ ପର୍ଦ୍ଦା ହଟେଇବା ପାଇଁ କେବେ ବି ଯେମିତି ଚେଷ୍ଟା ନ କରୁ।
ଏହାର ପ୍ରଥମ ପ୍ରୋମୋ ମେ 10ରେ ରିଲିଜ୍ ହୋଇଥିବା ବେଳେ ଏଥିରେ ଏକ ନୂଆ ବୋହୂର ଗୃହ ପ୍ରବେଶ ଦେଖିବାକୁ ମିଳେ। ଏହାପରେ ଯାହା ହୁଏ ଆପଣଙ୍କୁ ବି ଭୟଭୀତ କରିଦେବ। ଲାଗୁଛି ଦର୍ଶକେ ଏହି ସିରିଜ୍ରେ ଥ୍ରିଲର ଆର୍ଟର ଛୁଙ୍କ ପାଇବେ।
ମୁଁ ଜାଣିଛି ମା, ଯୋଉଠି ତୁ ଥିବୁ ସେଠି ଭୂତ ପ୍ରେତର ଛାଇ ବି ପଡ଼ିବନି।
ଗାଁରେ ସମସ୍ତେ
ଏକ ଗାଉଁଲି ଝିଅ ବଡ଼ ଘରର ବୋହୂ ସାଜିଥିବା ବେଳେ ତା ହାତରେ ସବୁବେଳେ ତାରିଣୀଙ୍କର ଫଟୋ କହୁଛି ସେ ଜଣେ ତାରିଣୀ ଭକ୍ତ।
ଡର ଲାଗୁଛି। ଆମ ପାଖରେ ପା ମା ତାରିଣୀ ଅଛନ୍ତି, ଆମର କେହି କିଛି ବି କରିପାରିବେନି।
ତାର ମାଙ୍କ ଉପରେ ରହିଛି ଅଦମ୍ୟ ବିଶ୍ୱାସ। ସବୁ ବିପଦରୁ ସେ ଉଦ୍ଧାର କରିବେ ବୋଲି ରହିଛି ପୂର୍ଣ୍ଣ ଭରସା।
ଏହି ରଜରେ ତରଙ୍ଗର ନୂଆ ମେଗା ଧାରାବାହିକ ଗୌରୀ।
ସିରିଜ୍ର ଦ୍ୱିତୀୟ ପ୍ରୋମୋ ମେ 25ରେ ରିଲିଜ୍ ହୋଇଛି। ଏଥିରେ ଏକ ଫଟୋ ଉପରେ ଘୋଡ଼ାଯାଇଛି କଳା କପଡ଼ା। ଶାଶୁର ତାଗିଦ ଯେ ଫଟୋରୁ ଯେପରି କପଡ଼ା ନ ଉଠେ। ଏହା ପଛରେ ରହିଛି କି କିଛି ରହସ୍ୟ? ଏ ଫଟୋ କାହାର? ପ୍ରୋମୋରୁ ଲାଗୁଛି ସିରିଜ୍ ସସ୍ପେନ୍ସରେ ଭରପୁର।
ପାଖରେ ପା ମା ତାରିଣୀ ଅଛନ୍ତି। ଏ ଫଟୋରେ କଳା କପଡ଼ା କାହିଁକି ଘୋଡ଼ା ହେଇଛି?
ୟା ଉପରୁ ପର୍ଦ୍ଦା ହଟେଇବା ପାଇଁ କେବେ ବି ଯେମିତି ଚେଷ୍ଟା ନ କରୁ।
ଗୋଟେ ନୂଆ ଗପର ଆରମ୍ଭ, ଗପ ଗୌରୀର।
ତୃତୀୟ ପ୍ରୋମୋରେ ଦେଖାଯାଏ ସମ୍ପୂର୍ଣ୍ଣ ଏକ ଗାଁର ପରିବେଶ। ମନ୍ଦିର, ବିଲ, ବଣ, ରଜଦୋଳି ଆଦି ଗାଁର ପରିବେଶକୁ ସୁନ୍ଦର କରୁଛି। ଗୌରୀର କାହାଣୀ କହୁଛି ଏହି ପ୍ରୋମୋ।
ଅଲଗା କିଛି ଲେଖିଛନ୍ତି। ନୂଆ କାହାଣୀର ଆରମ୍ଭ।
ତମେ ମୋତେ ବାହା ହବ?
ଗାଁର ପରିବେଶରେ ବଢ଼ିଛି ଗୌରୀ ଆଉ ପଡ଼ିଛି ପ୍ରେମରେ। ତା ପ୍ରେମ କଣ ସଫଳ ହେଉଛି? ଗୌରୀ କଣ ତାର ମନ ମଣିଷକୁ ପାଉଛି?
13 ଜୁନରୁ ସୋମବାରରୁ ରବିବାର ସନ୍ଧ୍ୟା 7ଟାରେ ଗୌରୀ।
ଏସବୁ ପୁରା ସିରିଜ ହିଁ କହିବ। ଏହି ସିରିଜରେ ନୀଳାକ୍ଷୀଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବ, ଯିଏ ପୂର୍ବ ତରଙ୍ଗର ଅନ୍ୟ ଏକ ଧାରାବାହିକରେ ଜବରଦସ୍ତ ଅଭିନୟ କରି ଦର୍ଶକଙ୍କ ହୃଦୟରେ ରାଜ କରିସାରିଛନ୍ତି। ଏହି ରଜରେ ଦର୍ଶକଙ୍କୁ ତରଙ୍ଗ ପରିବାର ତରଫରୁ ଭେଟି ଦିଆଯାଉଥିବା ଏହି ନୂଆ ସିରିଜକୁ ଯୁବ ନିର୍ଦ୍ଦେଶକ ରାମ ପାଢ଼ୀ ନିର୍ଦ୍ଦେଶନା ଦେଉଥିବା ବେଳେ ଏହା ସିଲଭରଟୋନ୍ ଏଣ୍ଟରଟେନମେଣ୍ଟ ଦ୍ୱାରା ନିର୍ମିତ ହେଉଛି। ଧାରାବାହିକଟି ଜୁନ୍ 13ରୁ ପ୍ରତିଦିନ ସନ୍ଧ୍ୟା 7ରେ ଉଭୟ ତରଙ୍ଗ ଟିଭି ଓ ତରଙ୍ଗ ପ୍ଲସ୍ରେ ଷ୍ଟ୍ରିମିଂ ହେବ। ବ୍ୟୁରୋ ରିପୋର୍ଟ, ଓଟିଭି।
କାହିଁ କାନ୍ଦୁଛୁ? ଡର ଲାଗୁଛି। ଆମ ପାଖରେ ପା ମା ତାରିଣୀ ଅଛନ୍ତି, ଆମର କେହି କିଛି ବି କରିପାରିବେନି।
ରଜରେ ତରଙ୍ଗର ନୂଆ ମେଗା ଧାରାବାହିକ ଗୌରୀ।